Hi all of you and most welcome to YouTube educational channel BS Smart Academy. ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋପ ପ୍ରୟାଣ କବିତାଟିର କିଛି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା, ଯାହାକି ତୁମର ଆଗକୁ ଆସୁଥିବା ଏକ୍ଜାମ୍ ଫର୍ମେଟିଭ୍ 3 ପାଇଁ ବହୁତ ଦରକାରୀ। ତ ପିଲାମାନେ, ଆମେମାନେ ତ ପ୍ରଶ୍ନ ଆଲୋଚନା କରିବା, ତା ପୂର୍ବରୁ ତୁମେମାନେ subscribe to our BS Smart Academy YouTube educational channel. ତୁମେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିନେବ। ପ୍ରଥମ କ୍ୱେଶ୍ଚେନ୍, ଗୋପ ପ୍ରୟାଣ କବିତାର କବି କିଏ? ଗୋପ ପ୍ରୟାଣ କବିତାର କବି କିଏ? Option 1 ଡକ୍ଟର ମାୟାଧର ମାନସିଂହ, option 2 Gopabandhu Das, option 3 କବିବର ରାଧାନାଥ ରାୟ। ତ ଗୋପ ପ୍ରୟାଣ କବିତାର କବି କିଏ ହେଉଛନ୍ତି? ଏହାର ଆନ୍ସର୍ ହେବ ଅପସନ୍ 1 ଡକ୍ଟର ମାୟାଧର ମାନସିଂହ। ନେକ୍ସଟ କ୍ୱେଶ୍ଚେନ୍, ଗୋପ ପ୍ରୟାଣ କବିତାଟି କେଉଁ କବିତା ସଂକଳନରୁ ଉଦ୍ଧୃତ? ଅପସନ୍ 1 ବନ୍ଧୁ ଓ ବାନ୍ଧବ, ଅପସନ୍ 2 ଗଛଲତା, ଅପସନ୍ 3 ମାଟିବାଣୀ। ଗୋପ ପ୍ରୟାଣ କବିତାଟି କେଉଁ କବିତା ସଂକଳନରୁ ଆସିଅଛି? ଏହାର ଆନ୍ସର୍ କ'ଣ ହେବ? ଅପସନ୍ 3 ମାଟିବାଣୀ। ନେକ୍ସଟ କ୍ୱେଶ୍ଚେନ୍, ମାୟାଧର ମାନସିଂହ କେଉଁ କବି ଭାବରେ ପରିଚିତ? ଅପସନ୍ 1 ଦୁଃଖ ଓ ସୁଖ, ଅପସନ୍ 2 ହସ ଓ ଖୁସି, ଅପସନ୍ 3 ପ୍ରେମ ଓ ପ୍ରଣୟ। ମାୟାଧର ମାନସିଂହ କେଉଁ କବି ଭାବରେ ପରିଚିତ? ଅପସନ୍ 3 ପ୍ରେମ ଓ ପ୍ରଣୟ। ନେକ୍ସଟ କ୍ୱେଶ୍ଚେନ୍, ମହାପ୍ରୟାଣର ଅର୍ଥ କ'ଣ? ଅପସନ୍ 1 ଜନ୍ମ, ଅପସନ୍ 2 ଦରିଦ୍ର, ଅପସନ୍ 3 ମୃତ୍ୟୁ। ମହାପ୍ରୟାଣର ଅର୍ଥ ହେଉଛି ମୃତ୍ୟୁ। ଅପସନ୍ 3 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ଗୋପବନ୍ଧୁଙ୍କ ମୃତ୍ୟୁରେ ଉତ୍କଳବାସୀଙ୍କ ହୃଦୟରେ କ'ଣ ଘୋଟି ଯାଇଛି? ଅପସନ୍ 1 ଦୁଃଖ, ଅପସନ୍ 2 ଅନ୍ଧକାର, ଅପସନ୍ 3 ଖୁସି। ଗୋପବନ୍ଧୁଙ୍କ ମୃତ୍ୟୁରେ ଉତ୍କଳବାସୀଙ୍କ ହୃଦୟରେ କ'ଣ ଘୋଟି ଯାଇଥିଲା? ଏହାର ଆନ୍ସର୍ କ'ଣ ହେବ? ଅନ୍ଧକାର। ନେକ୍ସଟ କ୍ୱେଶ୍ଚେନ୍, କବି ମହାବୀର ବୋଲି କାହାକୁ ଅଭିହିତ କରାଯାଇଛି? କବି ମହାବୀର ବୋଲି ଏହି କବିତାଟିରେ କାହାକୁ ଅଭିହିତ କରାଯାଇଛି? ଅପସନ୍ 1 ଗୋପବନ୍ଧୁ, ଅପସନ୍ 2 ମାୟାଧର ମାନସିଂହ, ଅପସନ୍ 3 ରାଧାନାଥ ରାୟ। ଏହାର ଆନ୍ସର୍ ହେବ ଅପସନ୍ 1 ଗୋପବନ୍ଧୁ। ଗୋପବନ୍ଧୁଙ୍କୁ କବି ମହାବୀର ବୋଲି ଆଖ୍ୟା କରାଯାଇଅଛି। ନେକ୍ସଟ କ୍ୱେଶ୍ଚେନ୍, କବିତାରେ ଅନିକିନି କାହାକୁ କୁହାଯାଉଛି? ଅପସନ୍ 1 ଚତୁରଙ୍ଗ ସେନା, ଅପସନ୍ 2 ଫୌଜ, ଅପସନ୍ 3 ଦୁର୍ବଳ ସେନା। ଏହାର ଆନ୍ସର୍ ହେବ ଅପସନ୍ 1 ଚତୁରଙ୍ଗ ସେନା। ଚତୁରଙ୍ଗ ସେନାକୁ କବିତାଟିରେ ଅନିକିନି ବୋଲି କୁହାଯାଇଅଛି। ନେକ୍ସଟ କ୍ୱେଶ୍ଚେନ୍, ଗୋପବନ୍ଧୁଙ୍କ ବିୟୋଗରେ ପ୍ରତି କରରେ କ'ଣ ନଇଁ ଯାଇଛି ବୋଲି କବି କହିଛନ୍ତି? ଅପସନ୍ 1 ପତାକା, ଅପସନ୍ 2 ଦୁର୍ଗ, ଅପସନ୍ 3 ଚୂଡ଼ା। ଏହାର ଆନ୍ସର୍ କ'ଣ ହେବ? ଅପସନ୍ 1 ପତାକା। ଗୋପବନ୍ଧୁଙ୍କ ବିୟୋଗରେ ପ୍ରତି କରରେ, ପ୍ରତି କର ଅର୍ଥ ହାତରେ, କ'ଣ ନଇଁ ଯାଇଛି ନା ପତାକା ନଇଁ ଯାଇଅଛି। ନେକ୍ସଟ କ୍ୱେଶ୍ଚେନ୍, ଗୋପବନ୍ଧୁଙ୍କ ମହାପ୍ରୟାଣ ଘରେ ଘରେ କ'ଣ ଶୁଭୁଛି? ଅପସନ୍ 1 କ୍ରନ୍ଦନ, ଅପସନ୍ 2 ଧ୍ୱନି, ଅପସନ୍ 3 ବାର୍ତ୍ତା। ଗୋପବନ୍ଧୁଙ୍କ ମହାପ୍ରୟାଣ ଘରେ ଘରେ କ'ଣ ଶୁଭୁଛି ନା ଅପସନ୍ 1 ହେବ ଆନ୍ସର୍, କ୍ରନ୍ଦନ ଶୁଭୁଅଛି। ନେକ୍ସଟ କ୍ୱେଶ୍ଚେନ୍, କେଉଁ କଥା ଭୁଲି ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ? ଅପସନ୍ 1 ଜାତିଭେଦ, ଅପସନ୍ 2 ଧର୍ମଭେଦ, ଅପସନ୍ 3 ସତ୍ୟନିଷ୍ଠା। କେଉଁ କଥାକୁ ଭୁଲି ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ? ଏହାର ଆନ୍ସର୍ କ'ଣ ହେବ?
ଅପସନ୍ 2 ଧର୍ମଭେଦ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଆ ଜାତିର କୋଟି କୋଟି ମସ୍ତକ ମଥା ନୁଆଁଉଛି କ'ଣ ପାଇଁ? ଅପସନ୍ 1 ଧନର ଅଭାବ, ଅପସନ୍ 2 ଗୋପବନ୍ଧୁଙ୍କ ମୃତ୍ୟୁ, ଅପସନ୍ 3 ଦୁଃଖର ସମୟ। ଏହାର ଆନ୍ସର୍ ହେବ ଗୋପବନ୍ଧୁଙ୍କ ମୃତ୍ୟୁ। ନେକ୍ସଟ କ୍ୱେଶ୍ଚେନ୍, କବିଙ୍କ ଭାଷାରେ ମହାଜନ କିଏ? ଅପସନ୍ 1 ରାଧାନାଥ ରାୟ, ଅପସନ୍ 2 ଓଡ଼ିଆ ଜାତି, ଅପସନ୍ 3 ଗୋପବନ୍ଧୁ ଦାସ। ଏହାର ଆନ୍ସର୍ ହେବ ଅପସନ୍ 3 ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚେନ୍, ପ୍ରାଣଠାରୁ କବି ପ୍ରିୟ ଗୋପବନ୍ଧୁଙ୍କର କ'ଣ ଥିଲା? ଅପସନ୍ 1 ଜନ୍ମମାଟି, ଅପସନ୍ 2 ଓଡ଼ିଆବାସୀ, ଅପସନ୍ 3 ଆତ୍ମୀୟ ସ୍ୱଜନ। ଏହାର ଆନ୍ସର୍ ହେବ ଅପସନ୍ 1 ଜନ୍ମମାଟି। ନେକ୍ସଟ କ୍ୱେଶ୍ଚେନ୍, ଉତ୍କଳମଣିଙ୍କ ସମ୍ମାନାର୍ଥେ କ'ଣ ନଗ୍ନ କରି ରାଜପଥକୁ ଆସିବାକୁ କବି କହିଛନ୍ତି? ଅପସନ୍ 1 ଚରଣ, ଅପସନ୍ 2 ଜନ୍ମଭୂମି, ଅପସନ୍ 3 ପାଦସ୍ପର୍ଶ। ଏହାର ଆନ୍ସର୍ ହେବ ଅପସନ୍ 1 ଚରଣ। ନେକ୍ସଟ କ୍ୱେଶ୍ଚେନ୍, କୁଳବଧୂମାନେ କ'ଣ ଧରି ଠିଆ ହେବା ପାଇଁ କବି କହିଛନ୍ତି? ଅପସନ୍ 1 ଗବାକ୍ଷ ପୁଡ଼ା, ଅପସନ୍ 2 ଫୁଲ, ଅପସନ୍ 3 ଧୂପ। ଏହାର ଆନ୍ସର୍ ହେବ ଅପସନ୍ 1 ଗବାକ୍ଷ ପୁଡ଼ା। ନେକ୍ସଟ କ୍ୱେଶ୍ଚେନ୍, ଗୋପବନ୍ଧୁଙ୍କ କ'ଣ ଆଖ୍ୟା ଦିଆଯାଇଛି? ଅପସନ୍ 1 ଉତ୍କଳମଣି, ଅପସନ୍ 2 ଉତ୍କଳପୁତ୍ର, ଅପସନ୍ 3 ନିଜ ଗୋଷ୍ଠୀ। ଏହାର ଆନ୍ସର୍ କ'ଣ ହେବ? ଉତ୍କଳମଣି। ଉତ୍କଳମଣି ଭାବେ ଆମେ କାହାକୁ ଜାଣିଛନ୍ତି? ଗୋପବନ୍ଧୁ ଦାସଙ୍କୁ।
ନେକ୍ସଟ କ୍ୱେଶ୍ଚନ୍, କବି ଗୋପବନ୍ଧୁଙ୍କୁ କେଉଁ ରୂପେ ଅଭିହିତ କରିଛନ୍ତି? ଅପସନ୍ 1 ଦରିଦ୍ର ନାରାୟଣ, ଅପସନ୍ 2 ଦୁଃଖର ଆତ୍ମା, ଅପସନ୍ 3 ଦୁଃଖ ଓ ଭଗବାନ। ଏହାର ଆନ୍ସର୍ କ'ଣ ହେବ? ଦରିଦ୍ର ନାରାୟଣ, ଅପସନ୍ 1 ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବ୍ରାହ୍ମଣମାନେ କେଉଁ ମନ୍ତ୍ର ଗାନ କରିବା ପାଇଁ କୁହାଯାଇଛି? ଅପସନ୍ 1 ମରଣ ମନ୍ତ୍ର, ଅପସନ୍ 2 ବୀଜ ମନ୍ତ୍ର, ଅପସନ୍ 3 ବେଦ ମନ୍ତ୍ର। ଏହାର ଆନ୍ସର୍ ହେବ ଅପସନ୍ 1 ମରଣ ମନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍, କ'ଣ ଭୁଲି ଜାତିର ରାଜାକୁ ସମ୍ମାନ ଜଣାଇବା ପାଇଁ କବି କହିଛନ୍ତି? ଅପସନ୍ 1 କ୍ଷୁଦ୍ରତା, ଅପସନ୍ 2 ଜାତି, ଅପସନ୍ 3 ଧର୍ମ। ଏହାର ଆନ୍ସର୍ ହେବ ଅପସନ୍ 1 କ୍ଷୁଦ୍ରତା। So all of you, thank you.